ଆଶୀର୍ବାଦ କରନ୍ତି। ଭଲରେ ଶୁଣନ୍ତୁ, କି କି ପ୍ରକାର ଆଶୀର୍ବାଦ କରନ୍ତି, ସେ କେମିତି ଭାବରେ ଆଶୀର୍ବାଦ କରନ୍ତି। ପ୍ରଥମ ବଂଶାବଳୀ 13 ପର୍ବର 14 ପଦ। ଓବେଦ ଇଦୋମଙ୍କର ଘରକୁ ପରମେଶ୍ୱର ଆଶୀର୍ବାଦ କଲେ କୋଉ କାରଣରୁ, ତାର କାରଣ ମଧ୍ୟ ସେ ଜାଗାରେ ଲେଖା ଅଛି।
13:14। ତହିଁରେ ପରମେଶ୍ୱରଙ୍କ ସିନ୍ଦୁକ ଓବେଦ ଇଦୋମର ପରିବାର ସହିତ ତାହାର ଗୃହରେ 3 ମାସ ରହିଲା। ପୁଣି ସଦାପ୍ରଭୁ ଓବେଦ ଇଦୋମର ଗୃହକୁ ତାହାର ସର୍ବସ୍ୱକୁ ଆଶୀର୍ବାଦ କଲେ।
କଲେ। ଯେତେବେଳେ ନିୟମ ସିନ୍ଦୁକ ତା ଘରେ ରହିଲା, ସେତେବେଳେ ପରମେଶ୍ୱର ତାକୁ ଆଶୀର୍ବାଦ ଆଜିର ନିୟମ ସିନ୍ଦୁକ ପରମେଶ୍ୱରଙ୍କ ବାକ୍ୟ।
କଲେ।
ବାକ୍ୟ ଯେବେ ଆମ ଖ୍ରୀଷ୍ଟିଆନ ମାନଙ୍କ ଘରେ ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ନାହିଁ। ତାର ଅର୍ଥ ନୁହଁ ବାଇବଲ ସେଲ୍ଫରେ ଭର୍ତ୍ତି କରିଦେବେ, ତାଲା ପକେଇ ଦେଇଥିବେ, ଆଉ ତୁଚ୍ଛା ହାତରେ ଯାଉଥିବେ ଆସୁଥିବେ। ତା ନୁହଁ। ଅନେକ ଲୋକ ଖ୍ରୀଷ୍ଟିଆନ ମାନଙ୍କର ଘରେ ବାଇବଲ ଥାକ ଥାକ ବନେଇକିରି ରଖାହଉଛି, କିନ୍ତୁ ବ୍ୟବହାର କରାଯାଉନି। ଆଉ କାହା କାହା ଘରେ ଆଲବମ୍ ସବୁ ଭର୍ତ୍ତି ହେଇଥିବ। ଖ୍ରୀଷ୍ଟିଆନ ମାନଙ୍କ ଘରେ କାର ଫଟୋ ଥିବ? ଓ ଦୁନିଆ ହିରୋ ହିରୋଇନ ମାନଙ୍କର ଫଟୋ। ତେବେ ଆଉ ଥରେ ଆପଣଙ୍କୁ ଖ୍ରୀଷ୍ଟିଆନ ହେବାକୁ ପଡିବ। ଯେବେ ପ୍ରଭୁଙ୍କ ବାକ୍ୟ ବାହାରେ ଅନ୍ୟ କୌଣସି ଜିନିଷ ଯେବେ ଅଛି, ଅନ୍ୟ କେହି ଯଦି ଅଛନ୍ତି, ଆଉ ଥରେ ଆମକୁ ଖ୍ରୀଷ୍ଟିଆନ। ତେଣୁ ଓବେଦ ଇଦୋମଙ୍କର ଘରେ ନିୟମ ସିନ୍ଦୁକ ରହିବାର କେତୋଟି କଥା ଅଛି ନା, ନିୟମ ସିନ୍ଦୁକ କେହି ରଖିପାରୁ ନଥିଲେ। ଯେତେବେଳେ ସାଙ୍ଗେ ସାଙ୍ଗେ ମୃତ୍ୟୁ ଘଟଣା ଘଟିଗଲା, ଦାଉଦ ନେବାକୁ ସାହସ କଲେନି। ଓବେଦ ଇଦୋମଙ୍କ ଘରେ ନେଇ ସେ ଚାହିଁଲେ ଓବେଦ ଇଦୋମ ମୋ ଘରେ ନିୟମ ସିନ୍ଦୁକ ରହୁ।
ରହୁ।
ତେଣୁ ପରମେଶ୍ୱର ତାହାକୁ ତାହାର ଗୃହକୁ ଆଶୀର୍ବାଦ କଲେ। ଆଶୀର୍ବାଦ କରିବାର ଏହି କାରଣ।
ହାଲେଲୁୟା।
ତାପରେ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଗୃହକୁ କଣ କରନ୍ତି? ପ୍ରଥମ ସାମୁଏଲ 25:28। ଯେତେବେଳେ ଦାଉଦଙ୍କୁ ଭେଟିବା ପାଇଁ ଅବିଗଲ ଯାଉଛନ୍ତି,
ବିନୟ କରୁଅଛି, ଆପଣଙ୍କ ଦାସୀର ଅପରାଧ କ୍ଷମା କରନ୍ତୁ। ମୋର ପ୍ରଭୁ ସଦାପ୍ରଭୁଙ୍କ ପକ୍ଷରେ ଯୁଦ୍ଧ କରୁଅଛନ୍ତି, ଏଥିପାଇଁ ସଦାପ୍ରଭୁ ମୋର ପ୍ରଭୁଙ୍କ ଗୃହ ନିଶ୍ଚୟ ସୁସ୍ଥିର କରିବେ।
ବେଶ, ସେତିକି ଦରକାର। ପରମେଶ୍ୱର ଆଶୀର୍ବାଦ କରିବେ କରିବେ, ଆଉ ତାଙ୍କ ଲୋକମାନଙ୍କର ଘରକୁ।
ସୁସ୍ଥିର କରିବେ।
ମତେ କୁହନ୍ତୁ, ଶୟତାନର ବାଟ କୁଆଡେ ଅଛି ଆସିବା ପାଇଁ? ପରମେଶ୍ୱର ଯେବେ ଗୃହକୁ ସ୍ଥିର କରିବେ, ଅନ୍ଧକାରର ଶକ୍ତିକୁ ଜାଗା ଅଛି କି?
ନାହିଁ।
ସମୟ ଅଛି କି?
ନାହିଁ।
କେମିତି ଆସିବ? କେମିତି ଆସିବ? ଯେଣୁ ପରମେଶ୍ୱର ଯେବେ ତାଙ୍କ ଲୋକମାନଙ୍କର ଘରକୁ ସୁସ୍ଥିର କରିବେ। ଗୋଟେ ବାଇବଲ ଉଦାହରଣ ଶୁଣନ୍ତୁ। ଶୟତାନ ପରମେଶ୍ୱରଙ୍କ ନିକଟକୁ ଆସିଲା, କିନ୍ତୁ ଆଇବଙ୍କ କତିକି ଯାଇପାରିଲା ନାହିଁ।
ନାହିଁ।
ଭଲ ଭାବରେ ସଫା କଥା ଲେଖା ହେଇଛି। ଆଇବଙ୍କ କତିକି କାହିଁକି ଯାଇପାରିଲା ନାହିଁ?
ପ୍ରଭୁଙ୍କର
ବାଡ଼।
ବାସ୍, ପ୍ରଭୁଙ୍କର ବାଟ ଅଛି।
ହାଲେଲୁୟା।
ଦେଖିଲା ଶୟତାନ, ଏ ପାଚିରେ ମୁଁ ଡେଇଁ ପାରିବି ନାହିଁ।
ହାଲେଲୁୟା। ନାହିଁ।
Praise the Lord.
Hallelujah.
ଜାଣି ରଖନ୍ତୁ, ଅଦୃଶ୍ୟ ଭାବରେ ପରମେଶ୍ୱର ତାଙ୍କ ଲୋକମାନଙ୍କର ଘରର ଚାରିଆଡେ ବାଡ଼ ଦେଇଛନ୍ତି, କେହି ପାଚିରେ ଡେଇଁ ପାରିବ ନାହିଁ।
ଆମେନ୍। ହାଲେଲୁୟା।
ଏଇ ବିଶ୍ୱାସ ପ୍ରଭୁଙ୍କ ଲୋକମାନଙ୍କର, ଖ୍ରୀଷ୍ଟିଆନ ମାନଙ୍କର ହେବା ଦରକାର।
ହାଲେଲୁୟା।
ଅଜଣା ଭାବରେ ମୋର ଘର ଚାରିଆଡେ ପରମେଶ୍ୱର ବାଡ଼ ଦେଇଛନ୍ତି, କେବେ ବି କୌଣସି ପ୍ରତିକୂଳ ଶକ୍ତି ଆସିପାରିବ ନାହିଁ।
ଆମେନ୍। ନାହିଁ।
ତେଣୁ ସୁସ୍ଥିର କରିବେ ଆଉ ପୁଣି ବାଡ଼ ବି ଦେବେ। ବାଡ଼ ତିନି ପ୍ରକାର ବାଡ଼ ବୋଲି ଲେଖା ହେଇଛି ଏଠି। ଘରର ଚାରିଆଡେ, ଆଇବଙ୍କ ଚାରିଆଡେ, ତାର ସର୍ବସ୍ୱର ଚାରିଆଡେ।
ସମ୍ପଦ ଚାରିଆଡ଼େ।
ତେଣୁ କେହି ପ୍ରବେଶ କରିବା ପାଇଁ କୌଣସି ପ୍ରତିକୂଳ ସମସ୍ୟାର ଶକ୍ତି ନାହିଁ। ଜଣେ ଦରିଦ୍ର ହେଉ, ଧନୀ ହେଉ, ଯେକୌଣସି ବିଶ୍ୱାସୀର ଝୁପଡ଼ି ଘର ହେଉ କିମ୍ବା ପକ୍କା ଘର ହେଉ, ପରମେଶ୍ୱରଙ୍କ ଦ୍ୱାରା ସୁସ୍ଥିର, ପରମେଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ, ପରମେଶ୍ୱରଙ୍କ ଦ୍ୱାରା ବାଡ଼।
ହାଲେଲୁୟା।
ପ୍ରଥମ ରାଜାବଳୀ 2 ପର୍ବର 24, 24। ପ୍ରଭୁଙ୍କର ନାମ ଧନ୍ୟ ହଉ।
ଏହେତୁ ଯେଉଁ ସଦାପ୍ରଭୁ ନିଜ ପ୍ରତିଜ୍ଞା ଅନୁସାରେ ମୋତେ ସୁସ୍ଥିର କରି ମୋ ପିତା ଦାଉଦଙ୍କ ସିଂହାସନରେ ମୋତେ ବସାଇଅଛନ୍ତି ଓ ଯେ ମୋ ଗୃହ ଦୃଢ଼ କରିଅଛନ୍ତି।
ବେଶ, ପରମେଶ୍ୱର କଣ କରିବେ? ଆମ ଘରକୁ ଦୃଢ କରିବେ, ଟାଣ କରିବେ। ପାଚେରୀ ଭାଙ୍ଗିବ ନାହିଁ, ବାଡ଼ ଭାଙ୍ଗିବ ନାହିଁ, ମନ୍ଦ ଶକ୍ତି ଆସିପାରିବ ନାହିଁ। ପରମେଶ୍ୱର ଆମ ଘରକୁ ଆଶୀର୍ବାଦ କରିବେ। ପ୍ରଥମେ କଣ କହିଲେ ଆପଣଙ୍କୁ? ଘରେ ଆମର ଛାଉଣିରେ ଆମର ପରମେଶ୍ୱର ବାସ କରିବେ, ଆଶୀର୍ବାଦ କରିବେ, ବାଡ଼ ଦେବେ, ସୁସ୍ଥିର କରିବେ ଆଉ ଦୃଢ କରିବେ। ଶୟତାନ ଟଳେଇ ପାରିବ ନାହିଁ। ପୁଣି ଯେତେବେଳେ ସେ ଅଛନ୍ତି, ବାଡ଼ ଅଛି, ଆଶୀର୍ବାଦ ଅଛି, ଏସବୁ ପ୍ରିୟ ଭାଇ ଭଉଣୀମାନେ ଯେବେ ମହଜୁଦ ଅଛି, କୌଣସି ପ୍ରତିକୂଳ ଶକ୍ତି କିଛି କରିପାରିବ
ନାହିଁ।
କାରଣ ପ୍ରଭୁ ଅଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଯେ ଜଣେ ଲୋକଙ୍କର ଚାରିଆଡ଼େ ପରମେଶ୍ୱର କାହିଁକି ଏତେ ସିକ୍ୟୁରିଟି କାହିଁକି ଦିଅନ୍ତି? ବାଡ଼ ତ ଅଛି, ବାଇବେଲରେ ଲେଖା ହେଇଛି ଜଣେ ଲୋକଙ୍କର ଚାରିଆଡ଼େ ପରମେଶ୍ୱରଙ୍କ ଦୂତମାନେ କଣ କରନ୍ତି? ଛାଉଣି କରି ରକ୍ଷା କରନ୍ତି। ପରମେଶ୍ୱର ଅଛନ୍ତି, ତାଙ୍କର ବାଡ଼ ଅଛି, ଆଉ ଦୂତମାନେ ଛାଉଣି କରିଛନ୍ତି। ଏତେ ସବୁ ବ୍ୟବସ୍ଥା। ବିଶ୍ୱାସ କରନ୍ତୁ, ଜଣେ ପରିବାର, ନିରୀହ ପରିବାର, ଦରିଦ୍ର, ଦୀନହୀନ ହେଇପାରେ, ସାଧାରଣ ଲୋକ ହେଇପାରେ, ତାର ଝୁପୁଡ଼ି ଘର ରେଲୱେ ଷ୍ଟେସନ ପାଖମାନଙ୍କର ଛୋଟିଆ ଛୋଟିଆ ଘର ମାନେ ସେମିତି ବି ଥାଉ। ଗୋଟେ ବଡ଼ ସହରକୁ ଜଣେ ବହୁତ ବଡ଼ ଖ୍ରୀଷ୍ଟିଆନ, ବଡ଼ ଅଫିସର ବଦଳି ହେଇକି ଗଲେ। ସେ ସହରରେ ବହୁତ ମଣ୍ଡଳୀ ଅଛି, ବହୁତ ଚର୍ଚ୍ଚ ବିଲ୍ଡିଂ ଅଛି, ବଡ଼ ବଡ଼, ପ୍ରାୟ 20-25ଟା ଅଛି। ସେ ପରିବାର ଭାବିଲେ ଆମେ କୋଉ ଚର୍ଚ୍ଚରେ ଯାଇ ବସିବା, ଏତେ ସବୁ ଗିର୍ଜାଘର ଅଛି, କୋଉଠିକି ଆମେ ଯିବା? ହଉ ଦେଖିବା, ଆମେ ଏଇ ଚର୍ଚ୍ଚରେ ସେଇ ଚର୍ଚ୍ଚରେ ଏମିତି ହେଇ ହେଇ ଟିକେ ଟିକେ ବସି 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 ଗୋଟେ ଚର୍ଚ୍ଚକୁ ସିଲେକ୍ଟ କଲେ, ଏଇଠି ଆମେ ସବୁବେଳେ ଗିର୍ଜା କରିବା। କିନ୍ତୁ ସେ ଚର୍ଚ୍ଚର ନିୟମ ହେଉଛି ତାଙ୍କର ସଭ୍ୟ ନହେଲେ ଭୋଜ ଦେବେ ନାହିଁ।
ନାହିଁ।
ସେ କହିଲେ ଆମକୁ ଲେଖିକି ଦିଅ ଆମର ସଭ୍ୟ ହେବା ପାଇଁ। ଲେଖିଦେଲେ, ଗ୍ରହଣ ହେଇନାହିଁ। ତାଙ୍କର କମିଟି ବସିବ, ବିଚାର ହବ, ଏହା ବସିବ, ତାହା ବସିବ, ତାପରେ ଗ୍ରହଣ ହବ। କଣ ମତେ ଗ୍ରହଣ କରୁନାହାନ୍ତି? ନାଇଁ, ଆମର ଟିକେ ମକଦ୍ଦମା ପଡ଼ିଛି ତ, ସେଟା ସାରିଲା ପରେ ଆମେ ଗ୍ରହଣ କରିବୁ। 3 ଦିନ ଉପବାସ ରହିଲେ ସେ ଲୋକଟି। ପ୍ରଭୁ, ମୁଁ କୋଉ ଚର୍ଚ୍ଚରେ ଯାଇ ଯୋଗ ନେବି? ଏ ଚର୍ଚ୍ଚ ବାଲା ମୋତେ 5 ମାସ ହେଲା ଗ୍ରହଣ କରୁନାହାନ୍ତି। ପ୍ରଭୁ କହିଲେ, ପୁଅରେ, ଏ ଚର୍ଚ୍ଚରେ ତ ମୋତେ ଜାଗା ନାହିଁ, ତତେ କୁଆଡ଼େ ଜାଗା ହବ? ବୁଝିପାରିଲେ ଆଜ୍ଞା? ଗିର୍ଜାଘର ପକ୍କା ହେଇପାରେ, ଚାକଚକ ହେଇପାରେ, କିନ୍ତୁ ପ୍ରଭୁଙ୍କ ଜାଗା ଆମେ ସବୁ ମାଡ଼ି ବସିଛୁ।
ନଥାଏ।
ପ୍ରଭୁଙ୍କ ଜାଗାରେ ଆମେ ରହିଯାଇଛୁ। ଆମର ପ୍ରଭାବ, ଆମର ମୁଁ ସବୁ ମାଡ଼ି ବସିଛି, ପ୍ରଭୁଙ୍କ ଜାଗା ନାହିଁ। ତେଣୁ ପରମେଶ୍ୱର ପୁଣି କରିବେ କଣ? ଦୃଢ କରିବେ। ଆଉ ପ୍ରଥମ ରାଜାବଳୀ 11 ପର୍ବ 38 ଦେଖନ୍ତୁ। ପ୍ରଭୁଙ୍କ ନାମ ଧନ୍ୟ ହଉ।
ଆଉ ଯେବେ ତୁମ୍ଭେ ଆମ୍ଭ ଦାସ
ଆଉ ଯେବେ ତୁମ୍ଭେ ଆମ୍ଭ ଦାସ ଦାଉଦ ପରି ଆମ୍ଭର ସମସ୍ତ ଆଦେଶରେ ମନୋଯୋଗ କରିବ ଓ ଆମ୍ଭର ବିଧି ଓ ଆମ୍ଭର ଆଜ୍ଞା ପାଳନ କରିବା ପାଇଁ ଆମ୍ଭ ପଥରେ ଚାଲିବ ଓ ଆମ୍ଭ ଦୃଷ୍ଟିରେ ନ୍ୟାୟ ବ୍ୟବହାର କରିବ, ତେବେ ଆମ୍ଭେ ତୁମ୍ଭର ସହବର୍ତ୍ତୀ ହେବା ଓ ଆମ୍ଭେ ଯେପରି ଦାଉଦ ପାଇଁ କଲୁ, ସେପରି ତୁମ୍ଭ ପାଇଁ ଏକ ଦୃଢ଼ ଗୃହ ନିର୍ମାଣ କରିବା।
ବେଶ, ସେଇଟା ଦରକାର।
ହାଲେଲୁୟା।
ଆମେ ତୁମ ପାଇଁ ଦୃଢ ଗୃହ ନିର୍ମାଣ କରିବା। ଆମର ନିର୍ମାଣ କରିବେ ସେ, ଆଶୀର୍ବାଦ କରିବେ ସେ, ବାଡ଼ ଦେବେ ସେ, ଗାଇଡ କରିବେ ସେ, ସବୁ କରିବେ ସେ। ଆମେ ଖାଲି ଘରେ ରହିବା ଲୋକ। ଲାଷ୍ଟରେ କହିବି, ପରିବାର ଏ ଗୃହରେ କେମିତି ରହିବାକୁ ପଡ଼ିବ। ଗୋଟେ ଖ୍ରୀଷ୍ଟୀୟ ପରିବାର 3 ମହଲା କରନ୍ତୁ କି 4 ମହଲା କରନ୍ତୁ କି ଯେତେ ବଡ଼ ଚମତ୍କାର ଘର ହଉ କି ଛୋଟ ଘର ବି ହଉ, କେମିତି ଘରେ ରହିବାର ପ୍ରଣାଳୀ କ'ଣ? ଗୋଟେ ପ୍ରଣାଳୀ ଦେବି ଆପଣଙ୍କୁ। ଦେଖନ୍ତୁ ବାଇବଲରେ ଗୀତ ସଂହିତା 101:2। ପ୍ରଭୁଙ୍କ ନାମ ଧନ୍ୟ ହଉ।
ମୁଁ ବିବେଚନା ପୂର୍ବକ ସିଦ୍ଧ ପଥରେ ଗମନ କରିବି।
କରିବି।
ଆହା, ତୁମ୍ଭେ କେବେ ମୋ ନିକଟକୁ ଆସିବ, ମୁଁ ଆପଣା ଗୃହ ମଧ୍ୟରେ ସିଦ୍ଧ ଅନ୍ତଃକରଣରେ ଆଚରଣ କରିବି।
କରିବି। ଆପଣଙ୍କ ଘର ହେଇପାରେ, କିନ୍ତୁ ଆପଣଙ୍କ ଘରେ ଆପଣଙ୍କ ଆଚରଣ କେମିତି ହେବା ଦରକାର?
ସିଦ୍ଧ।
ଗର୍ବ ହେବାକୁ, ଅହଙ୍କାର ହେବାକୁ ନାହିଁ।
ହେବ ନାହିଁ।
ସିଦ୍ଧ ଅନ୍ତଃକରଣରେ ଗୋଟେ ଖ୍ରୀଷ୍ଟୀୟ ପରିବାର ନିଜ ଘରେ ଆଚରଣ କରିବା ଦରକାର। ଆଉ ପ୍ରାଥମିକ ଭାବରେ ଶେଷ କଥା କହିବି, ପ୍ରଭୁଙ୍କ ଲୋକମାନଙ୍କର ଘର, ବିଶ୍ୱାସୀର ଘର ଗୋଟେ ପ୍ରାର୍ଥନା ହେଉଥିବାକୁ
ପଡ଼ିବ।
ଯେତେବେଳେ ଘର ପଶିଲେ ହୋମ ଥିଏଟର ଲାଗିଥିବ, ଭିନ୍ନ ଭିନ୍ନ ଗୀତ ସବୁ। କଣ ରହେ, କେମିତି ହେବା ଦରକାର? ପ୍ରାର୍ଥନା ହେବା ଦରକାର। ମୁଁ ଏଇ କଥା ଆଉ ବାଇବଲରୁ କହିବିନି, କାରଣ ଦାନିଏଲ ଯୋଉ ଘରେ ରହୁଥିଲେ ସେ ଘରର ଝରକା ଜେରୁସାଲାମ ଆଡ଼େ ଖୋଲା ଥାଉ।
ଜେରୁସାଲାମ ଖୋଲା।
ପୁଣି ସବୁବେଳେ ପ୍ରାର୍ଥନା। ସେତିକି କେବଳ ନୁହେଁ, କାରାରକ୍ଷକ ପ୍ରଭୁଙ୍କ ଲୋକମାନଙ୍କୁ ନେଇ, ପାଉଲ ଶିଲାଙ୍କୁ ନେଇ ଘରେ ଆତିଥ୍ୟ କରି ହେଲେ। ଖ୍ରୀଷ୍ଟିଆନ ପରିବାର ଏକ ଆତିଥ୍ୟ ସତ୍କାରର ଗୃହ ପରିବାର। ସେଥିପାଇଁ ସୁନେମିଆ ସ୍ତ୍ରୀ ଏଲିସା ଯେତେବେଳେ ଯାଉଛନ୍ତି ସେ ବାଟେ, ସେତେବେଳେ ତାଙ୍କୁ ଘରକୁ ନେଉଛନ୍ତି। ଆପଣଙ୍କ ପୁରୁଣା ବ୍ରହ୍ମପୁର ପ୍ରହ୍ଲାଦ ନଗର ବୋଲନ୍ତୁ, କଥାଟା ମୁଁ କହୁଛି, ଯଦି ଗେଟ୍ ବଜାରରେ ଦେଖିଲେ ପ୍ରଭୁଙ୍କ ଲୋକମାନଙ୍କୁ, ହ୍ୟାଲୋ ଭାଇ, ପ୍ରାଇଜ୍ ଦ ଲର୍ଡ, ଭଲ ଅଛନ୍ତି କି? ହଁ ଠିକ୍ ଅଛି, ଭଲ ଅଛି, ଯାଆନ୍ତୁ। ସେମିତି ନା ଆଜ୍ଞା, ଟାଇମ୍ ଯଦି ଅଛି ଘରକୁ ଟିକେ ଯିବା। କେମିତି ଆମେ ଚଳୁଛୁ କୁହନ୍ତୁ? କୋ ନିୟମରେ ବ୍ରହ୍ମପୁର ସହରର ଖ୍ରୀଷ୍ଟିଆନ ଚଳିଛି କେମିତି? ପ୍ରଭୁଙ୍କ ଲୋକଙ୍କୁ ଘରକୁ ନେଉଛନ୍ତି ନା ହ୍ୟାଲୋ ଭାଇ, ପ୍ରେଜ୍ ଦ ଲର୍ଡ କରିଦେଉଛନ୍ତି। ଶସ୍ତା ତ ଚାଲିଛି ପ୍ରେଜ୍ ଦ ଲର୍ଡ, ଆଉ ଅସୁବିଧା ନାହିଁ। ତେଣୁ ଆତିଥ୍ୟ ସତ୍କାରର ଗୃହ ପ୍ରଭୁଙ୍କ ପିଲାମାନଙ୍କ ଘର ହେବା ଦରକାର।
ହାଲେଲୁୟା।
ପ୍ରାର୍ଥନା କରିବା ଘର ପ୍ରଭୁଙ୍କ ପିଲାମାନଙ୍କ ଘର ହେବା ଦରକାର। ତେବେ ପ୍ରଭୁ ରହିବେ, ପ୍ରଭୁ ଆଶୀର୍ବାଦ କରିବେ, ସେ ସୁସ୍ଥିର କରିବେ, ସେ ନିର୍ମାଣ କରିବେ, ସେ ଦୃଢ଼ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।
କରିବେ।